ନା ଦେଖନ୍ତୁ, ଆମର ଭାଇ ପାଣି ଆଣିକି ଡ୍ରମ୍ଟା ଆମର ପାଣି ଢାଳୁଛନ୍ତି। ଆମର ଗୋଳାଗୋଳି ସରିଯାଇଛି, ଏଇନା ଆମେ ଡ୍ରମ୍ରେ ଢାଳୁଛୁ ବିଷ। ଦେଖିପାରୁ। ନମସ୍କାର ସାଙ୍ଗମାନେ, ଆଜି ଆମେ ଯାଉଛୁ ଏ ଭାଇଙ୍କ ସାଙ୍ଗରେ ଆମେ ବିଷ ଡ୍ରମ୍ ନେଇକି ବିଷ ପକେଇତେ। ଆଜି ଆମ ପଟରେ ଯୋଉରେ କୁହୁଡ଼ା ଚାଲିଛି, ସେଇଟା ପାଇଁ ଆମ ବିଲାତି ଡାଇ ଗୁଡ଼ାକରେ ଆମେ କୁହୁଡ଼ା ବିଷ ପକେଇବୁ, କାହିଁକିନା ନହେଲେ ଯେଉଁ ଫୁଲ ଗୁଡ଼ା ଝଡ଼ିଯିବ, ପତର ପୋଡ଼ା ହେଇଯିବ। ସେଇଟା ପାଇଁ ଆମେ ଯାଉଛୁ ଆଜି କୁହୁଡ଼ା ବିଷ ପକେଇବୁ, ଆପଣମାନଙ୍କୁ ଦେଖେଇବୁ ଆମେ। ଏଇନା ଦେଖନ୍ତୁ, ଆମର ଭାଇ ପାଣି ଆଣିକି ଡ୍ରମ୍ଟା ଆମର ପାଣି ଢାଳୁଛନ୍ତି। ପାଣି ଢାଳି ସାରିଲେ ଆମେ ବିଷ ଗୋଳେଇକି ଏଇନା ପକେଇବୁ। ଚାଲିଛି ପାଣି ଢଳା। ଆମେ ପାଣି ପାଖରେ ପହଞ୍ଚିଲୁ, ଆପଣମାନଙ୍କୁ ଦେଖେଇବୁ ବିଷ ଢାଳିଲା ବେଳେ। ଏବେ ଆମର ଦେଖିପାରୁଥିବେ ବିଷ, ଇଏ ହେଉଛି ଆମର ପୋକ ଯେଉଁ ଲାଗୁଛନ୍ତି ବିଲାତିରେ, ଯେଉଁ ବିଲାତି ଗଛରେ ପୋକ ଖାଇବେନି, ସେଇଟା ପାଇଁ ଏଇ ବିଷଟା ପଡ଼ିବ। ଏଇଟା ସମୁଦାୟ 3 ଡ୍ରମ୍ ହେବ। ଆଉ ଏଇଟା ହେଲା ଆମର କୁହୁଡ଼ା ବିଷ, ଯେଉଁ କୁହୁଡ଼ା ହେଇକି ଆମର ପତ୍ର ପୋଡ଼ା ହେଇଯାଉଛି ଆଉ ଝଡ଼ି ଯାଉଛି, ସେଇଟାର ଇଏ ଏଇ ବିଷଟା ହେଲା। ଏଇଟା ପକେଇଲେ ସେଇଟା ପତ୍ର ପୋଡ଼ା ହେବନି କି ଆଉ ସେ ଫୁଲ ଝଡ଼ିବନି। ସେଇଟା ପାଇଁ ଏକୁ ଆମେ ଦୁଇଟା ସାଙ୍ଗରେ ମିଶେଇକି ଏଇନା ପକେଇବୁ ବିଲାତି ଡାଇରେ, ଆପଣମାନଙ୍କୁ ଦେଖେଇବୁ ପକେଇଲା ବେଳେ। ଆମେ ପାଣିରେ ଏଇନା ଗୋଳେଇବୁ। ପାଉଡ଼ରଟା। ଇଏ ହେଉଛି ଆମର ଅଠା, ଏ ଯେଉଁ ବିଷ ସାଙ୍ଗରେ ପଡ଼ିବ, ଇଏ ବିଷ ଅଠା। ଇଏ ଯେ ବିଷ ସାଙ୍ଗରେ ଗୋଳେଇ ପକେଇଲେ ବିଲାତି ଗଛରେ ଯଦି ଆମେ ସ୍ପ୍ରେ କରିଦେବା, ସେ ବିଲାତି ଗଛରେ ହିଁ ଇଏ ଲାଗିକି ରହିବ। ଏ ଅଠା ଏ ବିଷକୁ ଲଗେଇକି ରଖିବ, ଏ ଅଠା ତା ଅଂଶଟାକୁ ଛଡ଼େଇବନି। ଆପଣମାନଙ୍କୁ ଦେଖେଇବୁ ଗୋଳେଇ ସାରିକି। ଗୋଳା ଗୋଳି ସରିଯାଇଛି, ଏଇନା ଆମେ ଡ୍ରମ୍ରେ ଢାଳୁଛୁ ବିଷ, ଦେଖିପାରୁଥିବେ। ଆମେ ଦୁଇଟାଙ୍କ ଡ୍ରମ୍ରେ ଢାଳିବୁ ଏଇନା। ଏଇଟା ଆମେ ଏଇଟାରେ ଆମେ 3 ମଗ ପାଣି ଦେଇଥିଲୁ, କାହିଁକିନା 3 ଡ୍ରମ୍ରେ ପଡ଼ିବ ଏଇ ବିଷ ଯେତିକି, ସେଇଟା ପାଇଁ ଆମେ ମାପିକି ପକେଇଥିଲୁ ଏଇଟାରେ। ଏଇଟା ଢାଳି ସାରିଲୁ, ଆପଣମାନଙ୍କୁ ଦେଖେଇବୁ। ଏଇନା ଦେଖିପାରୁଥିବେ ଆମେ ବିଷ ମାରୁଛୁ, ଏଇନା ସ୍ପ୍ରେ କରୁଛୁ ସେଇ ବିଲାତି ରାଇରେ। ଏଇଟା ହେଲା ଆମର ମେସିନ୍ ବାଲା ସ୍ପ୍ରେ, ବ୍ୟାଟେରୀରେ ଚାଲିଛି। ଇଏ ହ୍ୟାଣ୍ଡଲ ଆମେ ଚଲାଉନୁ। ଦେଖିପାରୁଥିବେ, ମୁଁ ବି ମାରୁଛି ଭାଇଙ୍କ ସାଙ୍ଗରେ, ଆମେ 2 ଜଣ ହେଇକି ମାରୁଛୁ ଆଜି। ଦେଖିବା, ଆଜି ତ 2 ମାଣ ଭଳିଆ ଡାଇ ଅଛି, ଆଜି ମାରିକି ସାରିବୁ ବୋଲି ଆଶା ଅଛି। ଏବେ ଆମର ସରିଗଲା, ବିଷ ମାରିବା ସରିଗଲା। ଦେଖିପାରୁଥିବେ, ଆମେ ବିଷ ମାରି ସାରିଲୁ, ବାଲ୍ଟି ଫାଲ୍ଟି ବ୍ୟାଗ୍ ଫ୍ୟାଗ୍ ଭାଇ ଧରିଲେଣି। ଏଇନା ଆମେ ପଳେଇବୁ ଘରକୁ। ଏବେ ଆମେ ଯାଉଛୁ। ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।